ମୋହନ ଚରଣ ମାଝୀ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆସନ୍ତୁ ଏହାର ସିଧାସଳଖ ଚିତ୍ର ଦେଖିବା। ପାରାଦୀପରେ ମଧ୍ୟ ଆଜି ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ତା ସହିତ ଆଜିର ଆକର୍ଷଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଏଭଳି ଏକ ପବିତ୍ର ଦିନରେ ବା ଏଭଳି ଏକ ସ୍ୱତନ୍ତ୍ର ଦିନରେ କ'ଣ ବାର୍ତ୍ତା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ପାରାଦୀପରେ କାର୍ତ୍ତିକର ଶେଷ ଦିନ ବା ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଡଙ୍ଗାଭସା କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ଅନେକ। ବର୍ତ୍ତମାନ ଆପଣ ଶୁଣୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି।
ମାନ୍ୟବର ବିଧାୟକ ତଥା
ଜୟ ଜଗନ୍ନାଥ।
ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ
ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ଏ ପାରାଦୀପ ମାଟିର ମାନ୍ୟବର ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ, ଅଧ୍ୟକ୍ଷ ପାରାଦୀପ ବନ୍ଦର ଶ୍ରୀଯୁକ୍ତ ପି.ଏଲ୍. ହରନାଥ ମହୋଦୟ, ଏଠି ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଅତିଥିବୃନ୍ଦ, କର୍ମଚାରୀ, ଟ୍ରେଡ୍ ୟୁନିୟନର ସମସ୍ତ କର୍ମକର୍ତ୍ତାବୃନ୍ଦ, ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନେ ଏବଂ ଉପସ୍ଥିତ ଥିବା ଏ ପାରାଦୀପ ଅଞ୍ଚଳର ମୋର ଅତି ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ଆଜି ଏ ବର୍ଣ୍ଣାଢ୍ୟ ଅବସରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସମସ୍ତ ପର୍ବ ଧାର୍ମିକ ଭାବନା ସହ ଜଡ଼ିତ ଥିଲାବେଳେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଇତିହାସ ସହ ସମ୍ପୃକ୍ତ। ତେଣୁ ଏହା ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ମହୋତ୍ସବ। ସେହି ପୂର୍ବ ଗୌରବ ଇତିହାସର ଗାଥାକୁ ମନେ ପକାଇବା ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗତ କେଇ ଦଶନ୍ଧି ଧରି ଏହି ଉତ୍ସବ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ, ନିରବିଚ୍ଛିନ୍ନ ଭାବରେ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ନେଇକରି ଇଏ କାର୍ଯ୍ୟକ୍ରମ କରି ଆସୁଛନ୍ତି। ତେଣୁ ଆଜି ଏ ବୋଇତ ବନ୍ଦାଣ ଓ ବନ୍ଦର ଦିବସ ଉପଲକ୍ଷେ ଆଉ ଥରେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ବେଶ ପ୍ରାଚୀନ। ଇଏ ପାଖାପାଖି 2500 ବର୍ଷ ପୂର୍ବର ଏ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଐତିହ୍ୟ ଏ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ ସହ ବାଣିଜ୍ୟିକ ସମ୍ପର୍କକୁ ନିଶ୍ଚିତ ଭାବରେ ଇଏ ଆଜି ଉନ୍ମୋଚନ କରେ ଏବଂ ଆମକୁ ସ୍ମୃତିରେ ଇଏ ମନେ ପକାଇ ଦିଏ। ସେଇ କଳିଙ୍ଗର ସାହସୀ ସାଧବମାନେ ସାମୁଦ୍ରିକ ଝଡ଼ଝଞ୍ଝାକୁ ଭ୍ରୂକ୍ଷେପ ନକରି ସାତ ସମୁଦ୍ର 13 ନଈ ପାର ହୋଇ Java, Sumatra, Bali, Borneo, Indonesia, Sri Lanka, Vietnam ପ୍ରଭୃତି ଦ୍ୱୀପ ଓ ଦେଶମାନଙ୍କୁ ଯାଇକି ଆମର ସେଇ ବୀର ସାହସିକ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରୁଥିଲେ ଏବଂ ସେମାନଙ୍କର ଉଦ୍ୟମ ବଳରେ ଆମ କଳିଙ୍ଗ ହୋଇଥିଲା ଧନପ୍ରସୂ ଏବଂ ବୈଭବଶାଳୀ। ଆଜି ମଧ୍ୟ ସେସବୁ ଦେଶମାନଙ୍କରେ ଯଦି କେବେ ଆପଣମାନେ ସେ ଦେଶମାନଙ୍କୁ ଯାଇଥିବେ, ସେଇ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଇଣ୍ଡୋନେସିଆ, ତାହେଲେ ନିଶ୍ଚିତ ଭାବରେ ଇଏ କଳିଙ୍ଗର ସାମାଜିକ, ଧାର୍ମିକ, ସାଂସ୍କୃତିକ ବୈଭବ ଆପଣମାନେ ସେ ମାଟିରେ, ସେ ଜାଗାରେ ଆଜି ବି ଆପଣ ଅନୁଭବ କରିପାରିବେ ଏବଂ ତାର ଚିହ୍ନ ଆପଣମାନେ ଦେଖିପାରିବେ, ଅନୁଭବ କରିପାରିବେ। ଏକଦା କଳିଙ୍ଗ ସାଗର କୂଳରେ ପାଲଟଣା ପତରେ ଏ ମାଟିର ବିଜ୍ଞାନୀ ସାଧବ ବଣିକ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ, ଅର୍ଥାତ୍ ଆଜିର ଏଭଳି ଏକ ପବିତ୍ର ତିଥିରେ ପବନର ଦିଗବାରି ତାର ବାଣିଜ୍ୟ ତରୀରେ ଲଙ୍ଗର ଖୋଲି ଯାତ୍ରା ଆରମ୍ଭ କରୁଥିଲା, ଅମାପ ସାହସ ଆଉ ଅପରିମିତ ଶକ୍ତି ବହନ କରି। ଇଏ ସାରା ବିଶ୍ୱ ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଆଉ ଆଜି ମଧ୍ୟ ଏ ମାଟିର ସକାଳ ସେକାଳର କଳା ସଂସ୍କୃତିର ପଦଚିହ୍ନ ଆଜି ବି ଅମଳିନ ହୋଇ ରହିଯାଇଛି। ସାତ ଦରିଆ ପାରି ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ଏବଂ ବିଭିନ୍ନ ଦେଶରେ କିନ୍ତୁ ଇଏ ପୃଥିବୀ ବଡ଼ ବିଚିତ୍ର। ଇଏ ପ୍ରକୃତିର ବେଳେବେଳେ କାହା ଉପରେ କେତେବେଳେ ଦାଉ ସାଧେ। ପ୍ରକୃତିର ଏ ନିୟମ ଭିତରେ, ପ୍ରକୃତିର ଏ କାଳର କରାଳରେ କେତେବେଳେ ଆମେ ମଧ୍ୟ ବିପଦରେ ପଡ଼ିଥାଉ ବା ନିଶ୍ଚିହ୍ନ ହେଇଯାଉ। ଏଭଳି ହୁଏତ ଏକ ସମୟ ଆସିଥିବ, ସମୟ କ୍ରମରେ ଏବଂ କାଳର ସେଇ ଘୂର୍ଣ୍ଣି ବାତ୍ୟାରେ ହୁଏତ ଏ ବୀର ଜାତିର ଗୌରବମୟ ଅତୀତ କେଉଁ ଘୂର୍ଣ୍ଣି ବାତ୍ୟାର ଝଡ଼ରେ ତାହା ଧୋଇ ହେଇଯାଇଛି ଆଉ ଆଜି ନିଶ୍ଚିହ୍ନ ମଧ୍ୟ ହେଇଯାଇଛି। ଏବଂ ସେଥିପାଇଁ ଆଜି ଇଏ ମନେ ପକାଇବା ପାଇଁ ଏବଂ ସେଇ ମନଲୋଭା ମୁହୂର୍ତ୍ତକୁ ଯେତେବେଳେ ଆମେ ମନେ ପକାଉଛନ୍ତି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର କାକର ଭିଜା କଅଁଳ ସକାଳ ବେଳାରେ କଦଳୀ ପାଟୁଆରେ ତିଆରି ବୋଇତ ବନ୍ଦାଣ କରି ଆଜି ଆମେ ସେଇ ହଜାର ହଜାର ବର୍ଷର ପୂର୍ବ ଇତିହାସକୁ, ପୂର୍ବ ଐତିହ୍ୟକୁ, ପୂର୍ବ ପରମ୍ପରାକୁ ମନେ ପକାଇ ଆମେ କଦଳୀ ପାଟୁଆରେ ତିଆରି କରିଛନ୍ତି ବୋଇତ ଆଉ ବନ୍ଦାଣ କରୁଛନ୍ତି। ଆଉ ଆଜି ତାର ପାରମ୍ପରିକ ଏ କାର୍ଯ୍ୟକ୍ରମ ଭିତରେ ଆଜି ଏ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର ଏ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେଇ, ଏ ପର୍ବରେ ଆମେ ସମସ୍ତେ ସାମିଲ ହେଇକରି ଆଜି ଏକ ବୋଇତ ବନ୍ଦାଣ ଉତ୍ସବ ଏଠି ଆଜି ପାଳନ କରୁଛନ୍ତି। ପାରାଦୀପର ନାମ ସ୍ମରଣ କଲେ ପ୍ରତ୍ୟେକ ଓଡ଼ିଆ ହୃଦୟରେ ଏକ ଶିହରଣ ସୃଷ୍ଟି ହୁଏ। ଇତିହାସର ପୃଷ୍ଠା ଭେଦି ଅତୀତର ଏକ ଗରିମାମୟ ଚିତ୍ର ଉଦ୍ଭାସିତ ହୁଏ। ସେଇ ନୀଳ ସମୁଦ୍ର ଉତ୍ତାଳ ଲହରୀମାଳା ଭିତରେ କାହିଁ କେଉଁ ଦୂର ଦେଶ ଜାଭା, ସୁମାତ୍ରା, କାମ୍ବୋଡ଼ିଆ, ସିଂହଳ ଏବଂ ଚୀନକୁ ମଧ୍ୟ ସାଧବ ପୁଅ ତାର ଜଳଯାତ୍ରା କରି ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ମାନସିକ ଧନରତ୍ନ ସହ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, କଳିଙ୍ଗ ସଂସ୍କୃତିର ପ୍ରସାର ପ୍ରଚାର, ପୁଣି ଉପନିବେଶ ସ୍ଥାପନର ଚିତ୍ର ମନକୁ ଶତ ପ୍ରସାରିତ କରିହୁଏ, ଆମ ସ୍ମୃତିରେ ଆଙ୍କି ହୁଏ। ସେଇ ଏଇ ପାରାଦୀପ ଅଞ୍ଚଳର ପିଥୁଣ୍ଡା, ଚିକାକୋଲ, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତୋଳ, ମର୍ଣ୍ଣଦା ବନ୍ଦରର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହୁଏ ପାରାଦୀପ ବନ୍ଦର 1962 ମସିହା ଜାନୁଆରୀ ମାସରେ। ବେଳାଭୂମିର ଶାନ୍ତ କମନୀୟ କ୍ରୋଡ଼ରେ ଯେଉଁଠି ଦିନେ ହେନ୍ତାଳର ଜଙ୍ଗଲ, ମଶା ମାଛି, ସରୀସୃପ ସନ୍ତ ସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ସ୍ୱାସ୍ଥ୍ୟକର ପରିବେଶ, ସେଠାରେ ଆଜି ସୃଷ୍ଟି ହୁଏ ଏକ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତି ଦ୍ୱାର, ଅର୍ଥନୀତିର ଏ କୋଣାର୍କ, ଆମର ଏଇ ପବିତ୍ର ପାରାଦୀପ। ମୁଁ ସେଥିପାଇଁ
ଆମେ ପାରାଦୀପ ଓଡ଼ିଶାରୁ ଭାରତ ବର୍ଷକୁ ଆଜି ଆମେ ଆମର କାର୍ଗୋ ଏ ରପ୍ତାନୀ କ୍ଷେତ୍ରରେ, ନୌବାଣିଜ୍ୟରେ, ଜାହାଜ ମାଧ୍ୟମରେ ଇଏ ବାଣିଜ୍ୟ ବେପାର କରି ଆଜି ଆମେ ଭାରତ ବର୍ଷରେ ସ୍ୱତନ୍ତ୍ର ହାସଲ କରିଛନ୍ତି। ଭାରତରେ ଆଜି ଆମେ ସ୍ୱତନ୍ତ୍ରତା ହାସଲ କରିକିରି ଆମେ ଆଉ ଗୋଟିଏ ପାଦ ଅତିକ୍ରମ କରି ଆଗକୁ ମାଡ଼ି ଚାଲିଛନ୍ତି। ପାରାଦୀପ ଏକ ବୃହତ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ। ମାତ୍ର ଏହା ତାହାର କେବଳ ପରିଚୟ ସେତିକିରେ ସୀମିତ ନୁହଁ। ବନ୍ଦର ପ୍ରତିଷ୍ଠା ହେବା ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦୀପର ଏକ ବିଶେଷ ସ୍ଥାନ ରହିଛି। ଇତିହାସ, ନୌବାଣିଜ୍ୟ ଓ ସଂସ୍କୃତି ତଥା କିମ୍ବଦନ୍ତୀ ଦୃଷ୍ଟିରୁ ପାରାଦୀପର ଅଧ୍ୟୟନ, ପାରାଦୀପର ସମସ୍ତ ଇତିହାସ ହୁଏତ ଆମ ପାଖରେ ଏବେ ମଧ୍ୟ ଅଜଣା ହେଇକରି ରହିଯାଇଛି।
ମୋ ମତରେ ଆଜିର ବାଣିଜ୍ୟିକ ପାରାଦୀପର ଅନ୍ତରାଳରେ ଏହାର ଯେଉଁ ଐତିହାସିକ, ଆଧ୍ୟାତ୍ମିକ, ପୌରାଣିକ, ସାଂସ୍କୃତିକ ଭାବରୂପ ରହିଅଛି, ତାହାର ଅଧ୍ୟୟନ ଏବଂ ଗବେଷଣା ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ସମସ୍ତ କଥାକୁ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ପାରାଦୀପ ବନ୍ଦର ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ପଡ଼ୋଶୀ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଦକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ଘନିଷ୍ଠତା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ସଂଶ୍ଳିଷ୍ଟ ଅଛି। ଆଉ ତାହା ସହିତ ଆମର ଇଏ ବେପାର ବାଣିଜ୍ୟ ଆଜି ଆମେ ଧୀରେ ଧୀରେ ଆମର ପ୍ରଗତି କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଉଛୁ। ଆଜି ଏହି ପାରାଦୀପ ବନ୍ଦର ଭାରତ ସରକାରଙ୍କର ବୃହତ ବନ୍ଦରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଅର୍ଥାତ୍ 1 ନମ୍ବର ସ୍ଥାନ ଆଜି ଅଳଙ୍କୃତ କରିଛି। ତାହା ଆଜି ସମ୍ଭବ ହେଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ତାଙ୍କର ବାର୍ତ୍ତା ଦେବା ଏବଂ ଭାରତର ପୂର୍ବ ଭାରତକୁ ଗୁରୁତ୍ୱ ଦେବା, ପୂର୍ବୋଦୟକୁ ଗୁରୁତ୍ୱ ଦେବା କାରଣରୁ ଆଜି ନମ୍ବର 1 ଆମେ ହେଇପାରିଛନ୍ତି କାର୍ଗୋ ମାଧ୍ୟମରେ। ଏବଂ ତାହା ସହିତ ମଧ୍ୟ ଆଜି ଭାରତ ସରକାରଙ୍କର ସାଗର ମେଳା ଯୋଜନା, ଯାହାକି ଆଜି ତାକୁ କୋଷ୍ଟାଲ ହାଇୱେ ମଧ୍ୟ କୁହାଯାଉଛି, ଆଜି ଅନେକ ପ୍ରଗତି ନେଇକରି କେନ୍ଦ୍ର ସରକାରଙ୍କର ଯେଉଁ ଆଜି ଏ ଅଞ୍ଚଳ ପ୍ରତି ଭାରତର ପୂର୍ବୋଦୟର କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏହା ବିକଶିତ ହେଇପାରିବ, ଧାର୍ମିକ ଭାବନା ସହିତ ପର୍ଯ୍ୟଟନର ଭାବନା ସହିତ ଇଏ ବେପାର ବାଣିଜ୍ୟକୁ ସମ୍ପୃକ୍ତ କରିକିରି ଆଜି ଇଏ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ଅଛି, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏକ ପୋର୍ଟ ବେସ୍ ସିଟି ସହିତ ଆପଣଙ୍କର ବିଭିନ୍ନ ପ୍ରକାର ବନ୍ଦରର ତାର ଉନ୍ନତିକରଣ କରିବା ସହିତ କେବଳ ପାରାଦୀପ ନୁହଁ, ପାରାଦୀପ ସହିତ ଆପଣଙ୍କର ଏ ଅଞ୍ଚଳରେ ଥିବା ଅସ୍ତରଙ୍ଗ ଏବଂ ତାହା ସହିତ ଥିବା ଆପଣଙ୍କର ସେପଟେ ଗୋପାଳପୁରଠୁ ଆରମ୍ଭ କରିକିରି ଅନେକ ବନ୍ଦର ଅଛି, ତାକୁ ମଧ୍ୟ ଡେଭଲପ୍ କରିକିରି ଆଜି ଆଗକୁ ଯିବା ପାଇଁ ଆଜି ସରକାର ମଧ୍ୟ ଯୋଜନାବଦ୍ଧ ଭାବରେ ଚିନ୍ତା କରି ଆଗକୁ ନେଉଛନ୍ତି। ମୁଁ ଏଠାରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ସେ ଜିଲ୍ଲା ହେଉଛି କେନ୍ଦୁଝର। ଖଣିଜ ସମ୍ପଦରେ ଭରପୁର ଅଛି ମୋ କେନ୍ଦୁଝର ଜିଲ୍ଲା। ଲୁହାପଥର, ମାଙ୍ଗାନିଜ, ଡୋଲାମାଇଟ୍, କ୍ରୋମାଇଟ୍ ଏବଂ ତା ସହିତ ମଧ୍ୟ ସୁନା ଅଛି ମୋ କେନ୍ଦୁଝର ଜିଲ୍ଲାରେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜଗତସିଂହପୁର ଜିଲ୍ଲାର ପାରାଦୀପ ସହିତ ଘନିଷ୍ଠ ସମ୍ପର୍କ ଥିବା କାରଣରୁ ସମସ୍ତ ଖଣିଜ ପଦାର୍ଥ ରପ୍ତାନୀ ସିଂହଭାଗ ଆଜି ପାରାଦୀପ ବନ୍ଦର ଦେଇକି ଆଜି ବିଦେଶକୁ ଏବଂ ବିଭିନ୍ନ ବନ୍ଦର ବାଟ ଦେଇକରି ବିଭିନ୍ନ ଜାଗାକୁ ବାଣିଜ୍ୟ କରିବା ସହିତ ଇଏ କାରବାର ଆଜି ବହୁତ ଆଜି ଅଧିକ ମାତ୍ରାରେ ଆଜି ବଢ଼ିକି ଆଜି ପାରାଦୀପ ଭାରତ ବର୍ଷର ନମ୍ବର 1 ବନ୍ଦରର ଆଜି ମାନ୍ୟତା ପାଇଛି। ଯଦିଓ ଏହା ଭାରତ ସରକାରଙ୍କର ଅନସ୍ତ ଏକ ସଂସ୍ଥା, କିନ୍ତୁ ଏହା ଓଡ଼ିଶା ଅର୍ଥନୈତିକ ପ୍ରଗତିର ମୁଖଶାଳା ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଭାରତ ଯେତେବେଳେ ପୂର୍ବୋଦୟର ବିକାଶ କଥା କହୁଛି ପାରାଦୀପକୁ ନେଇକି, ଆଜି ଓଡ଼ିଶା ମଧ୍ୟ ଚିନ୍ତା କରିଛି। ଓଡ଼ିଶା ତାର ଅର୍ଥନୈତିକ କ୍ଷେତ୍ରରେ ତାର ଜିଡିପିକୁ ବଢ଼ାଇବାର ଭୂମିକା ଏ ପାରାଦୀପ ମଧ୍ୟ ନେବା ପାଇଁ ଯାଉଛି, ଯେଉଁଥିରେ କି ଆଜି ଆମର ଜିଡିପି ଆଜି ଭାରତ ବର୍ଷର ଅନ୍ୟ ସମସ୍ତ ରାଜ୍ୟ ଭିତରେ ସବୁଠାରୁ ସର୍ବାଧିକ 1 ନମ୍ବରରେ ଆମେ ଅଛନ୍ତି। 8.5 ହାରରେ ଆଜି ଆମର ପ୍ରଗତି ହେଉଛି ଓଡ଼ିଶାର। ଆଗାମୀ ଦିନରେ ଭାରତ ବର୍ଷରେ ଓଡ଼ିଶା ହେବ ପ୍ରଥମ 5ଟି ବୃହତ ରାଜ୍ୟମାନଙ୍କ ଭିତରୁ ଗୋଟିଏ, ସେ ସ୍ଥାନ ଆଜି ଆମେ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ଆଉ ତାହାର ଏ ମୁଖଶାଳା ପ୍ରଗତିର ହେଉଛି ଆମର ଓଡ଼ିଶାର ଏଇ ପାରାଦୀପ ବନ୍ଦର। ମୁଁ ଆଜି ସେଇଥିପାଇଁ ଅନେକ କଥା ଚିନ୍ତା କରିଛି। କାଲି ମଧ୍ୟ ଏ କଥାକୁ ଯେତେବେଳେ କଳିଙ୍ଗ ବାଲିଯାତ୍ରା ପାରାଦୀପର ଆପଣଙ୍କର ଯେଉଁ 8 ଦିନ ବ୍ୟାପୀ ଯେଉଁ ବାଲିଯାତ୍ରା ଉତ୍ସବ ପାଳନ ହେବ, ଗତକାଲିଠାରୁ ଆରମ୍ଭ ହେଇଛି। ଏହି ଅବସରରେ ଯେତେବେଳେ ମୁଁ ଚିନ୍ତା କରୁଛି ଯେ ଏ ପାରାଦୀପକୁ ଆଧାର କରି ଆଜି ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଝଙ୍କଡ଼ବାସିନୀ ମା ଶାରଳାଙ୍କର ଆଶୀର୍ବାଦରେ ଏବଂ ମା ମଙ୍ଗଳାଙ୍କର ଆଶୀର୍ବାଦରେ ଆଜି ଏ ପାରାଦୀପ ଅଞ୍ଚଳ ଏବଂ ତା ସହିତ ଓଡ଼ିଶାର ଏ କୋଷ୍ଟାଲ ଅଞ୍ଚଳ, ଏ ସମୁଦ୍ର ଉପକୂଳ ତଟବର୍ତ୍ତୀ ଅଞ୍ଚଳ, ଯେଉଁଥିରେ କି 488 କିଲୋମିଟର ବେଳାଭୂମି, ତା ଭିତରେ ଆଜି ସମ୍ବଳ ଆଜି ଭର୍ତ୍ତି ହେଇକରି ରହିଛି। ଓଡ଼ିଶାର ପର୍ଯ୍ୟାପ୍ତ ପରିମାଣର ଖଣିଜ ପଦାର୍ଥ ସହିତ ପ୍ରକୃତିର ବରଦାନ ଆଜି ଆମକୁ ଦେଇଛନ୍ତି। କିନ୍ତୁ ଆଜି ସେ ସୁଯୋଗକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବାର ଯେଉଁ ଆଜି ଦୂରଦୃଷ୍ଟି, ଆଜି ନିଜେ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ନିର୍ବାଚନ ପୂର୍ବରୁ ଆସିକରି ଆପଣମାନଙ୍କର ପାଖରେ ମତ ରଖିଥିଲେ, ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରନ୍ତୁ, ଆଉ ମୁଁ ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାରେ ଦ୍ୱିଗୁଣା ବିକାଶ ହେବ, ଓଡ଼ିଶାକୁ ଦ୍ୱିଗୁଣ ବିକଶିତ କରାଯିବ। ଏ ପ୍ରକାରର ଯେଉଁ ପରିକଳ୍ପନା ରଖିଥିଲେ, ଆଉ ଆଜି ତାକୁ ସ୍ୱତନ୍ତ୍ରତା ଦେବାରେ ଆଜି ସେ ଆରମ୍ଭ କରିଛନ୍ତି। ସେଇଥିପାଇଁ ନିରନ୍ତର ଭାବରେ ଓଡ଼ିଶାର କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ଯୋଡ଼ିବା ସହିତ, ଯୋଜନାକୁ ଯୋଡ଼ିବା ସହିତ ଏ ସରକାର ଆସିବାର ଏ 5 ବର୍ଷ ଭିତରେ ମଧ୍ୟ ଅନେକ କଥାକୁ ଗୁରୁତ୍ୱ ଦେଇକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗତ କିଛି ଦିନ ପୂର୍ବରୁ ପୁରୀଠାରେ ବତୀଘର ମହୋତ୍ସବ ଉତ୍ସବର ଅବସରରେ କେନ୍ଦ୍ରମନ୍ତ୍ରୀ ସୋନୋୱାଲଜୀ ଆସିକରି ଏଠି ଘୋଷଣା କରିଥିଲେ, ଏଠି ସିପୟାର୍ଡ ବିଲ୍ଡିଂ ହେବ ଏବଂ ଏହାର ସିପ୍ ମାନଙ୍କର ମରାମତି ହେବ, ସେଥିପାଇଁ ମଧ୍ୟ ଏଠି ସ୍ଥାପନା ହେବ ଏକ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟକୁ ଆଧାର କରିକରି ଏ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବ, 30ରୁ 40 ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ଖର୍ଚ୍ଚ ହେବ ଏବଂ ଆମରି ଏ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଇବେ, ଆନୁଷାଙ୍ଗିକ ଇଣ୍ଡଷ୍ଟ୍ରି ଆସିବ, ଆହୁରି ଏହାର ନବେକଳବର ହେବ। ତା ସହିତ ମଧ୍ୟ ମୁଁ ଗତକାଲି ଆପଣମାନଙ୍କ ପାଖରେ ପ୍ରସ୍ତାବ ଦେଇଥିଲି, ଏଥିରେ ଆପଣଙ୍କର 5 ନମ୍ବର ନ୍ୟାସନାଲ ୱାଟର we, ଯାହାକି ଆପଣଙ୍କର ଇଏ ବ୍ରାହ୍ମଣୀ ନଦୀରେ ଗଢ଼ି ଉଠିବ, ଯାହାଦ୍ୱାରା କୋଇଲା କମ୍ ଖର୍ଚ୍ଚରେ ତାଳଚେର ଠାରୁ ପାରାଦୀପ ଭାୟା କଳିଙ୍ଗନଗର ଦେଇକରି ଏ କୋଇଲା ମଧ୍ୟ ଆସିକରି ପୁଣି ରପ୍ତାନୀ ହେବାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଇଏ ପ୍ରଥମ ଥର କରି ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଇନଲ୍ୟାଣ୍ଡ ୱାଟରୱେ ଅଥରିଟି ଏବଂ ପାରାଦୀପ ପୋର୍ଟ ଏବଂ କୋଲ୍ ଇଣ୍ଡିଆ ମଧ୍ୟରେ ଏକ MOU sign ହେଇଛି, ଯେଉଁଥିରେ କି 15,000 କୋଟି ଟଙ୍କା ଏଥିରେ ପୁଞ୍ଜି ନିବେଶ ହେବ। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନେ ପକାନ୍ତୁ, ତାଳଚେର ଠାରୁ ଯେଉଁଠି କୋଇଲା ଅଛି, ବ୍ରାହ୍ମଣୀ ନଦୀ ଦେଇକରି ଆସିବ, କଳିଙ୍ଗନଗର ଦେଇକରି ପାରାଦୀପ ପର୍ଯ୍ୟନ୍ତ ଆସିବାର ଏହି କାର୍ଯ୍ୟକ୍ରମ ମିଳିତ ଉଦ୍ୟମରେ କରାଯାଉଛି। ତାହା ସମ୍ଭବ ହେଇଛି ଆଜି ଇଏ ଡବଲ ଇଞ୍ଜିନ ସରକାର ଦ୍ୱାରା ଏବଂ କାର୍ଯ୍ୟକ୍ରମ ହେବା ପାଇଁ ଯାଉଅଛି। ଏବଂ ତାହା ସହିତ ମଧ୍ୟ ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ତାହାରି ମାଧ୍ୟମରେ ରୋଡ ଶୋ ଆମେ କରିବା ପାଇଁ ଯାଇଛୁ ଦିଲ୍ଲୀରେ, ମୁମ୍ବାଇରେ, ଏବଂ ଆସନ୍ତାକାଲି ସକାଳର ଆମର ଯାତ୍ରା ଆରମ୍ଭ ହେବ। ଯେମିତି ଆଜି ଏ ବୋଇତ ବନ୍ଦାଣ ଉତ୍ସବରେ ସାଧବ ପୁଅମାନଙ୍କୁ ଏଇଠି ଆମେ ତାଙ୍କୁ ଏଇଠି ଆମେ ବିଦାୟ ଦେଲେ, ସେ ଯିବା ପାଇଁ ଜାଭା ବର୍ଣ୍ଣିଓ ବାଲିଯାତ୍ରାକୁ ସେମାନେ ବାଣିଜ୍ୟ ବେପାର କରିବା ପାଇଁ, ଠିକ୍ ସେମିତି ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ସକାଳୁ ଆମେ ମଧ୍ୟ ସେଇ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ଯେଉଁ ଦ୍ୱୀପକୁ ଯିବା ପାଇଁ, ସେଇ ଦ୍ୱୀପମାନଙ୍କ ଭିତରୁ ଗୋଟିଏ ଦ୍ୱୀପ ସିଙ୍ଗାପୁରକୁ ଆମେ ମଧ୍ୟ ଯାତ୍ରା କରୁଛୁ। ସେଠି କିଭଳି ଭାବରେ ଆମର ଇନଭେଷ୍ଟମେଣ୍ଟ ଏବଂ ପୁଞ୍ଜି ଆମ ଏ ଓଡ଼ିଶାକୁ ଆସିବ, ଏ ଅଞ୍ଚଳକୁ ଆସିବ, ଏଇ ପାରାଦୀପକୁ ଆସିବ, ପୁରୀକୁ ଆସିବ, ଏ ଅଞ୍ଚଳକୁ ଆସିବ, ସେଥିପାଇଁ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ନିଜେ ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ଏଠି ଅଛନ୍ତି, ତାଙ୍କୁ ନେଇକିରି ମୁଁ ଯାଉଛି। ସେଇଠି ମଧ୍ୟ ଆମେ ବେପାର ବାଣିଜ୍ୟ କରିବା ପାଇଁ ଆମେ ଯାଉଛୁ, ପୁଞ୍ଜି ଆଣିବା ପାଇଁ ଏଇ ପାରାଦୀପକୁ ଆସିବ, ଓଡ଼ିଶାକୁ ଆସିବ। ଏ ଅପୂର୍ବ ସଂଯୋଗ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁନର୍ବାର ଆଉଥରେ ପୁନଃସ୍ଥାପିତ କରିବା ପାଇଁ ଏ ନୌବାଣିଜ୍ୟକୁ ଏବଂ ଇନଭେଷ୍ଟମେଣ୍ଟ ଆକାରରେ ଆମେ ତାକୁ ଆଣିବା ପାଇଁ ଯାଉଛୁ। ଏ କିଭଳି ଭାବରେ ଏ ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ଯାତ୍ରାର ମହତ୍ଵ ଆପଣ ଏଇଠୁ ଅନୁମାନ କରୁଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଅଛି, ଆଉ ସେ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛନ୍ତି। ଏଠି ଗତ କିଛି ବର୍ଷ ଧରିକିରି ଆମ ଓଡ଼ିଶାରେ ଯେଭଳି ଭାବରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ, ଏକ ଶିଳ୍ପର ହବ୍ ପ୍ରତିଷ୍ଠା କରିବା ପାଇଁ ଏବଂ ଆଜି ଦିନରେ ଅନେକ ଆପଣଙ୍କର ଇନଭେଷ୍ଟର ମାନେ ଇଚ୍ଛା ପ୍ରକାଶ କରୁଛନ୍ତି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ, ଅର୍ଥାତ୍ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାର ଆଗ୍ରହକୁ ବଢ଼େଇଛନ୍ତି। ପ୍ରତି ଅଞ୍ଚଳରୁ ଯେଉଁଠି ଆପଣଙ୍କର ଖଣିଜ ପଦାର୍ଥ ଅଛି, ତା ସହିତ କନେକ୍ଟିଂ ହେଇକି ପାରାଦୀପକୁ ସମସ୍ତ କଥା ଏବଂ ଅନ୍ୟ ବନ୍ଦର ସହିତ ଜଡ଼ିତ ହେଇକି ଶିଳ୍ପ ପ୍ରତିଷ୍ଠା କରିବାର ଉଦ୍ୟମକୁ ସାକାର କରିବା ପାଇଁ ମଧ୍ୟ ଆମେ ତତ୍ପରତା ପ୍ରକାଶ କରିବା ସହିତ ମୁଁ ଗତକାଲି ଯାହା କହୁଥିଲି, ଏ ପାରାଦୀପ ହେଉଛି ଆଗାମୀ ଦିନରେ ଭାରତ ବର୍ଷର ପୂର୍ବୋଦୟର ବିକାଶ ସହିତ ପୂର୍ବୋଦୟର ଉଦୟ ହେବା ସହିତ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି ଆଗାମୀ ଦିନରେ। ଜଗତସିଂହପୁର ଜିଲ୍ଲା ସହିତ ସାରା ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ଏଠି ଏକ ଶିଳ୍ପର ପୋର୍ଟ ବେସ୍ ସିଟି ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ, ପିଲାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ଏହି ଅଞ୍ଚଳ ବିକାଶ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନେବା ପାଇଁ ଏ ସରକାର ଯାଉଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ସେଇଥିପାଇଁ ଆମ ପାଖରେ ଅନେକ ଶିଳ୍ପପତିମାନେ, ଉଦ୍ୟୋଗପତିମାନେ, ସେମାନେ ଆମ ସହିତ ଯୋଗାଯୋଗ ରଖିଛନ୍ତି ରୋଡ ଶୋ ମାଧ୍ୟମରେ। ଏଠି ଲକ୍ଷ୍ମୀ ନାମକ ଏକ ସଂସ୍ଥା